Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ବହୁତ ବଢ଼ିଆ କଥା, ତୁମେ ଭିଡ଼ିଓଟିକୁ ବଢ଼ିଆ ଭାବରେ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ପିଲାମାନେ, ଆମେ କରିଦେଇଥିଲେ ତୁମର ମ୍ୟାଥମେଟିକ୍ସ ବହିର 2A ଅନୁଶୀଳନୀ, ଯେଉଁଟାକି ଆମର ଥିଲା କ୍ୱାଡ୍ରେଟିକ୍ ଇକ୍ୱେସନ୍। ତାପରେ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ଆଜି ଆମେ ପିଲାମାନେ 11 ନମ୍ବର ଠାରୁ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା ପିଲାମାନେ କରିବାକୁ ଯିବା ବର୍ତ୍ତମାନ। ଓକେ ପିଲାମାନେ, ତ ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନଟି ଆମ ପାଖରେ ପିଲା ଅଛି, 5x square minus 3x minus 2 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କରିବା ଯେ ଆମେ ଆଲଫାର କ୍ୟୁବ୍ ପ୍ଲସ୍ ବିଟାର cube is an equal 117 by 125, ଅର୍ଥାତ୍ 117 ବାଇ 125 ହେବ ଆମର, ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ ଆମେ ନେଇଯିବା ପିଲାମାନେ, ଦେଖ, 5x square minus 3x minus 2 is equal to 0। ସମୀକରଣ ମୂଳଦ୍ୱୟ ପିଲା ଆମର ହେଲା କିଏ? ଆଲଫା ଓ ବିଟା। ସେଠି ଆମେ ଏର ମୂଲ୍ୟ ହେଉଛି ପିଲାମାନେ 5, ବିର ମୂଲ୍ୟ ହେଉଛି -3, ସିର ମୂଲ୍ୟ ହେଉଛି -2। ଏତକ ଲେଖି ସାରିଲା ପରେ ଲେଖିଦେବା ଯେ ମନେକର ସମୀକରଣ ମୂଳଦ୍ୱୟ ଆମେ ନେଇଛେ ପିଲା ଆଲଫା ବିଟା, ମୂଳଦ୍ୱୟର ସମଷ୍ଟି ହେଉଛି ପିଲାମାନେ କେତେ? ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା କେତେ ହେବ ନା ମାଇନସ୍ ମାଇନସ୍ 3 ବାଇ 5। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲାମାନେ, 3 ବାଇ 5 ହେଲା। ସେଭଳିଆ ମୂଳଦ୍ୱୟର ଗୁଣଫଳ ପିଲେ, ମୁଁ ତ କହିଛି ଏଭଳି ଯେତେବେଳେ କ୍ୱାଡ୍ରେଟିକ୍ ଇକ୍ୱେସନ୍ କରାହେବ, ନିଶ୍ଚୟ ଭାବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ପିଲେ ନିରୂପଣ କରିବାକୁ ପଡ଼େ। ତ ମୂଳଦ୍ୱୟର ଗୁଣଫଳ ହେଉଛି ପିଲାମାନେ ସି ବାଇ ଏ। ତ alpha into beta is equal to minus 2 by 5 ଆମର ପିଲାମାନେ ଆମର ହେଲା। ତେଣୁ ଆମେ ଆଲଫା ପ୍ଲସ୍ ବିଟା ପାଇଗଲେ 3 by 5, alpha into beta ପାଇଗଲେ -2 ବାଇ 5। ପ୍ରଶ୍ନଟି ଆମକୁ ଅଛି ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ ଆମକୁ କେତେ ହେବ। ତାମାନେ ଏଇଟା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ପିଲାମାନେ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ପିଲାମାନେ ମୁଁ ସାଇଡ଼୍ରେ ଲେଖି ଦେଖିବ, ଏ ପ୍ଲସ୍ ବିର whole cube minus 3ab whole into a plus b। ଏଇ ସୂତ୍ର ପିଲେ ରହିଛି ଏଇଟା ଆମର, ତାକୁ ଧ୍ୟାନର ସହିତ ପିଲେ କରିବ ଏଟାକୁ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର। ତାହେଲେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta। ତାହେଲେ 3 ବାଇ 5ର କ୍ୟୁବ୍, ତାପରେ ଏଇଟା ମାଇନସ୍ ମାଇନସ୍ ପିଲାମାନେ କେତେ ହେଇଗଲା ନା ପ୍ଲସ୍ ହେଇଗଲା। 3 ଇଣ୍ଟୁ 2 ବାଇ 5 ଆଉ 3 ବାଇ 5କୁ ଗୁଣିଲେ ପିଲେ 2 3 ହେବ 6, 5 5 ହେବ 25 ହେବ। ତାହେଲେ 6କୁ ଆମେ 3ରେ ପିଲେ ଗୁଣିଲେ ହେଇଗଲା 18 ବାଇ 25 ହେଇଗଲା। ତାହେଲେ 27 ବାଇ 125। ଏପଟେ 3ର କ୍ୟୁବ୍ ବାଇ 5ର କ୍ୟୁବ୍ ଥିଲା ପିଲାମାନେ, ତାହେଲେ 3ର କ୍ୟୁବ୍ ହେଲେ 27 ହେବ, 5ର କ୍ୟୁବ୍ ହେବ 125। ଏପଟେ ମାଇନସ୍ ଆଉ ମାଇନସ୍, ଯେଉଁ ମାଇନସ୍ 2 ବାଇ 5 ଆଉ ମାଇନସ୍ 3 ଥିଲା ପିଲେ, ମାଇନସ୍ ମାଇନସ୍ ପିଲାମାନେ ପ୍ଲସ୍ ହେଲା। ତ 3 ଦୁଗୁଣେ 6 ତିରିକ 18, ତଳେ ପିଲେ ହେବ 5 ଗୁଣନ 5 25। ତାହେଲେ ପ୍ଲସ୍ 18 ବାଇ 25 ପିଲାମାନେ ଆମର ହେଇଗଲା। ଯଦି ହେଇଗଲା, ତାହେଲେ ଆମେ ଦେଖିବା ଏଠି ପିଲେ 125 ଆଉ 25 ଲସ୍ ଆଉ ପିଲେ 25 ହେବ। ତାହେଲେ 125କୁ 25ରେ ଡିଭାଇଡ଼ କଲେ 1 ହେବ, 1କୁ 27 ଗୁଣିଲେ 27। ତାପରେ 25କୁ ପିଲେ 125ରେ ଯେତେବେଳେ ଆମେ କ'ଣ କରିବା ନା ଡିଭାଇଡ଼ କରିବା, 5 ହେବ। 5କୁ ଆମେ ଯେତେବେଳେ ପିଲେ ଗୁଣିବା 18ରେ, 18 5 ଯା 90 ପିଲେ ହେବ। ତାହେଲେ 27 ପ୍ଲସ୍ 90 ହେଲା 117, ତଳେ ଆମର ପିଲେ ହେଲା 125। ଏଭଳି ଭାବେ ପିଲେ ଆମର ପ୍ରୁଭ୍ ହେଇଗଲା ଯେ alpha cube plus beta cube is an equal 117 by 125। ବଢ଼ିଆ ପ୍ରଶ୍ନଟିଏ ପିଲେ, ଧ୍ୟାନର ସହିତ ପିଲେ ତୁମେ ଏଟାକୁ କରିବ। ତ ତାପରେ ପିଲାମାନେ ଦେଖ, ଆମର 12 ନମ୍ବର ପ୍ରଶ୍ନ ଦେଇଛି, ଯଦି 5x square plus 17x plus 6 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାରର ମୂଲ୍ୟ ନିରୂପଣ କରିବା। ତ ପ୍ରଥମେ ପିଲା ଆମେ ଲେଖିଦେବା ଇକ୍ୱେସନ୍ରେ ଯାହା ଆମର ଅଛି। ଆମ ପାଖରେ କ'ଣ ଅଛି ନା 5x square plus 17x plus 6 is equal to 0। ତାହେଲେ ଏଠାରେ ଆମର ଏର ମୂଲ୍ୟ ପିଲାମାନେ ହେଉଛି କେତେ? 5। ବିର ମୂଲ୍ୟ ହେଉଛି 17, ସିର ମୂଲ୍ୟ ପିଲାମାନେ ହେଉଛି 6। ତାହେଲେ ସମୀକରଣର ମୂଳଦ୍ୱୟ ପିଲେ କିଏ? ଆଲଫା ବିଟା ଯଦି ହୁଏ, ତାହେଲେ ମୂଳଦ୍ୱୟର ସମଷ୍ଟି ହେଉଛି ପିଲାମାନେ କିଏ ନା alpha plus beta is equal to minus b by a। ତ alpha plus beta is equal to ହେଲା ମାଇନସ୍ 17 ବାଇ 5 ପିଲେ ଆସିଗଲା ଆମର ଆଲଫା ପ୍ଲସ୍ ବିଟା। ସେଭଳିଆ ମୂଳଦ୍ୱୟର ଗୁଣଫଳ ପିଲେ ବାହାର କରିବା ନା ନାହିଁ? ତାହେଲେ ସି ବାଇ ଏ, ତାହେଲେ ଆଲଫା ଇଣ୍ଟୁ ବିଟା ଆସିଲା ପିଲେ 6 ବାଇ 5।
ତ ଆମକୁ ପ୍ରଶ୍ନଟା ଅଛି ୱାନ୍ ବାଇ ଆଲଫାର ସ୍କୋୟାର ପ୍ଲସ୍ ୱାନ୍ ବାଇ ବିଟାର ସ୍କୋୟାର ପିଲେ ବାହାର କରିବା। ତାହେଲେ ଆଗ ଲସାଗୁ ନେଇଯିବା। ଆଲଫାର ସ୍କୋୟାର ବିଟାର ସ୍କୋୟାର ହେବ ଲସାଗୁ। ଲସାଗୁ ନେଇ ହରରେ ହରି, ଲବରେ ପିଲେ ଗୁଣିବାକୁ ପଡ଼େ। ତେଣୁ ଆଲଫାର ଆଲଫା ସ୍କୋୟାର ବିଟା ସ୍କୋୟାର ଥିଲେ ପିଲେ ଆଲଫା ସ୍କୋୟାର ଭାଗ କରିବା। ତାହେଲେ ଆଲଫା ସ୍କୋୟାର ଆଲଫା ସ୍କୋୟାର ପିଲେ କଟିଯିବ, ରହିବ ବିଟା ସ୍କୋୟାର ଇଣ୍ଟୁ ୱାନ୍। ତାହେଲେ ବିଟା ସ୍କୋୟାର ହେଲା ପିଲେ ଏଇଟା ଉପରେ। ତ ତାପରେ ସେମିତି ଦ୍ୱିତୀୟ ପଦରେ କ'ଣ କରିବା ନା ଭାଗ କରିବା। ଭାଗ କଲେ ବିଟା ସ୍କୋୟାର ବିଟା ସ୍କୋୟାର ପିଲେ କଟିଯିବ, ରହିବ ପିଲେ କିଏ? ଆଲଫା ସ୍କୋୟାର। ତାହେଲେ ଉପରେ ଆମର ହେଇଗଲା ପିଲେ beta square plus alpha square, ତଳେ ଆମର ରହିଲା ପିଲେ ଆଲଫା ସ୍କୋୟାର ବିଟା ସ୍କୋୟାର। ତାହେଲେ ପିଲେ ଆମେ ଜାଣିଛେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର ପିଲାମାନେ ହେଉଛି ଏ ପ୍ଲସ୍ ବିର whole square minus 2ab, ଯେଉଁଟାକି ଆମେ ଏ ଜାଗାରେ ଆଲଫା ଲେଖିବା, ବି ଜାଗାରେ ବିଟା ଲେଖିବା। ଆଲଫା ପ୍ଲସ୍ ବିଟାର square minus 2ab, a b ଜାଗାରେ, ଏ ଜାଗାରେ ଆଲଫା, ବି ଜାଗାରେ ବିଟା, ତାହେଲେ minus two alpha beta divided by ତଳେ ଯେହେତୁ ଆମର ଆଲଫା ସ୍କୋୟାର ବିଟା ସ୍କୋୟାର, ତାହେଲେ ତାକୁ ହୋଲ୍ ସ୍କୋୟାର କରିଦେବା, ଆଲଫା ବିଟାର ହୋଲ୍ ସ୍କୋୟାର। ତାହେଲେ ଏପଟେ ଆଲଫା ପ୍ଲସ୍ ବିଟା ଜାଗାରେ ପକାଇବା ମାଇନସ୍ 17 ବାଇ 5ର ସ୍କୋୟାର ମାଇନସ୍ ଟୁ ଆଲଫା ବିଟା ଜାଗାରେ ଟୁ ଇଣ୍ଟୁ ସିକ୍ସ ବାଇ ଫାଇଭ୍। ତଳେ ପିଲା ଆଲଫା ବିଟାର ହୋଲ୍ ସ୍କୋୟାର ଯେହେତୁ ରହିଛି, ଏଇଟା ହେଇଯିବ ସିକ୍ସ ବାଇ ଫାଇଭ୍ର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ 17 ବାଇ 5ର ସ୍କୋୟାର ଯଦି ଆମେ ଖୋଲିବା ପିଲେ ହେବ 289 ବାଇ 25 ହେବ, କାହିଁକିନା 17ର ସ୍କୋୟାର ହେଉଛି 289, 5ର ସ୍କୋୟାର 25। ମାଇନସ୍ ଏଭଳିଆ ଏବେ ଟୁ ଇଣ୍ଟୁ ସିକ୍ସ ବାଇ ଫାଇଭ୍ ଅଛି, ତେଣୁ ଦୁଇକୁ ଛଅରେ ଗୁଣିଲେ 12, 12 ବାଇ 5 ପିଲେ ହେଇଗଲା। ତାହେଲେ 289 ବାଇ 25 ମାଇନସ୍ 12 ବାଇ 5। ତଳଟା ପିଲେ କେତେ ହେଇଯିବ ନା 6 ବାଇ 5ର ସ୍କୋୟାର ଅଛି, 36 ବାଇ 25 ହେଇଗଲା। ତାହେଲେ is equal ତାକୁ ପିଲେ ଆଉ ଟିକେ ଇଏ କରିଦେବା, କ୍ଲିୟର କରେଇଦେବା। କେମିତି ନା 289 ଲସାଗୁ ନେଇଯିବା ପିଲେ 25। ତ 25କୁ 25 ହରିଲେ 1, 1କୁ 289 ଗଲେ 289, ମାଇନସ୍ ପିଲେ ଏପଟେ ହେଇଗଲା 25କୁ 5 ହରିଲେ କେତେ ହେଲା? 5, 12 ପଞ୍ଚ 60। 289 ମାଇନସ୍ 60 ବାଇ 25, ତଳଟା ପିଲେ ରହିଲା ଆମର 36 ବାଇ 25। ତାହେଲେ ଏଇଭଳି ଭାବେ 289 ବାଇ 289ରୁ 60 ପିଲେ ଗଲେ ହେଇଗଲା 229 ବାଇ 25 ଡିଭାଇଡେଡ଼ ବାଇ 36 ବାଇ 25, ନା ନାଇଁ? ତାକୁ ଯେତେବେଳେ ଆମେ ଉଲ୍ଟେଇ ଦେବା ପିଲାମାନେ, 229 ବାଇ 25 ଗୁଣନ 25 ବାଇ 36। ତ 25କୁ 25 ପିଲେ କଟିଲା, ରହିଲା ପିଲେ 229 ବିଭକ୍ତକ 36। ଏଇଟା ହେଉଛି ପିଲାମାନେ ଆମର ୟାର ଆନ୍ସର୍। ଓକେ ପିଲାମାନେ, 12 ନମ୍ବର ବୁଝିଗଲ। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ ଆମେ ଯିବା। 13 ନମ୍ବର ପ୍ରଶ୍ନଟି ଆମ ପାଖରେ ଅଛି ପିଲେ, x square minus 8x plus 16p is equal to 0। ତାହେଲେ ଏଠି ଆମେ ଏ, ବି, ସି ବାହାର କରିଦେବା ଆଗ। ଏ ହେଉଛି ଆମର 1, ବି ହେଉଛି ପିଲେ ମାଇନସ୍ 8, ସି ହେଉଛି ପିଲେ କେତେ? 16p। ତ କେମିତି କରୁଛେ ଜାଣିପାରୁଛ ତ? ଏକ୍ସ ସ୍କୋୟାର ସହଗ ଯିଏ ଥିବ ସିଏ ହେବ ଏ, ଏ ହେବ। ଏକ୍ସର ସହଗ ଯିଏ ରହିବ ସିଏ ହେବ ପିଲେ ବି, ଆଉ ସିଟା ପିଲେ ଧ୍ରୁବପଦ, ସି ଯାହା ଥିବ ସେଇ ସଂଖ୍ୟାଟିକୁ ଲେଖିବ। ତାହେଲେ ଏକ୍ସ ସ୍କୋୟାରରେ ପିଲେ କିଏ କେହି ନାହିଁ, ମାନେ ୱାନ୍ ପିଲେ ଗୁଣା ହେଇକି ଅଛି ନା ନାହିଁ? ତେଣୁ ଏ is equal to 1 ହେବ ଏବଂ ମାଇନସ୍ 8 ଯେହେତୁ ଅଛି ଏକ୍ସ ସହିତ ଗୁଣି ହେଇକି, ତେଣୁ ବିର ମୂଲ୍ୟ ମାଇନସ୍ 8 ହେବ, ସିର ମୂଲ୍ୟ 16p ପିଲାମାନେ ହେବ। ପୂର୍ବ କଥିତ ଅନୁସାରେ ସବୁବେଳେ ଯେଉଁ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ଆଲଫା ଇଣ୍ଟୁ ବିଟା ବାହାର କରିବା ନା, ସେଇଟା ବାହାର କରିଦେବା ଆଗ। ତାହେଲେ ସମୀକରଣର ମୂଳଦ୍ୱୟ ଯଦି ଆମେ ଆଲଫା ବିଟା ନେବା, ତାହେଲେ ମୂଳଦ୍ୱୟର ସମଷ୍ଟି ପିଲାମାନେ ହେଉଛି ମାଇନସ୍ ବି ବାଇ ଏ। ତ alpha plus beta is equal to minus minus 8 by 1। ତାମାନେ alpha plus beta is equal to ଆସିଗଲା କେତେ? 8। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେଭଳି ମୂଳଦ୍ୱୟର ଗୁଣଫଳ ପିଲେ ହେଉଛି ସି ବାଇ ଏ। ତାମାନେ ଆଲଫା ଇଣ୍ଟୁ ବିଟା ହେଉଛି କେତେ? ସିର ମୂଲ୍ୟ ହେଉଛି 16p by 1, ତାମାନେ ସେଟା 16p ହେଇଗଲା। ତାପରେ ଆମେ ବାହାର କରିବାକୁ କହିଛି ପିଲାମାନେ କେତେ ନା alpha beta divided by alpha plus ବିଟାର ମୂଲ୍ୟଟି ଆମେ ପରିପ୍ରକାଶକୁ ପି ମାଧ୍ୟମରେ ପ୍ରକାଶ କରିବା। ତାହେଲେ କେତେ ହେବ ନା ଆଲଫା ବିଟାର ମୂଲ୍ୟ ହେଉଛି ଆମେ ପାଇଲେ 16p, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଲେ କେତେ? 8। ଦୁଇଟା ଯଦି ଆମେ କାଟିଦେବା, 8କୁ 16ରେ କାଟିଦେଲେ କେତେ ହେଇଯିବ? 2p ହେଇଯିବ। ତାହେଲେ 2p by 1 is equal to 2p। ତାହେଲେ 2p ଆମର 2p ଆକାରରେ ପ୍ରକାଶ ହେଇଗଲା ନା ପି ମାଧ୍ୟମରେ ପ୍ରକାଶ ହେଇଗଲା। ତାହେଲେ ଏଇଭଳି ଭାବେ 13 ନମ୍ବର ରହିବ। ତାପରେ ପିଲାମାନେ ଦେଖ, 14 ନମ୍ବର ପ୍ରଶ୍ନ ଆସିଗଲା। ବଢ଼ିଆ ପ୍ରଶ୍ନଟିଏ ଦେଇଛି, ଯଦି x square minus 2 whole into 5 plus 2m into x plus 3 whole into 7 plus 10m is an equal 0, ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହୁଏ, ମାନେ ଏକ କିମ୍ବା ଭିନ୍ନ ହେବ ନାହିଁ, ତାହେଲେ ଏମ୍ର ମୂଲ୍ୟ ନିରୂପଣ କରିବା। ଲେଖିଦେବା ଆଗ କୋଶ୍ଚିନ୍ କ'ଣ ଅଛି? X square minus 2 whole into 5 plus 2m into x plus 3 whole into 7 plus 10m is an equal 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ଅର୍ଥାତ୍ ସମାନ ହେଲେ ତାହେଲେ ଆମର କ'ଣ ହେଇଯିବ ପିଲାମାନେ? ନା ଆମେ ଜାଣିଛେ ଯେ b square minus 4ac is equal to 0 ହେବ ନା ନାଇଁ? ତାହେଲେ ଆମର ଏଠି କ'ଣ କରିବା ନା ମାଇନସ୍ ଟୁ, ବିର ମୂଲ୍ୟ ହେଉଛି minus 2 whole into 5 plus 2m। ତେଣୁ minus 2 plus minus 2 whole into 5 plus 2 ଏମ୍ର whole square ନା ନାଇଁ? ତାପରେ ବି ସ୍କୋୟାର ଗଲା ହାରି, ମାଇନସ୍ 4ac, ତାହେଲେ 4 ଇଣ୍ଟୁ ଏ ଜାଗାରେ ଆମେ ଏକ୍ସ ସ୍କୋୟାର ସହଗ ପିଲେ 1 ଅଛି, ତେଣୁକରି -4 ଇଣ୍ଟୁ 1 ଇଣ୍ଟୁ ସିର ମୂଲ୍ୟ ହେଉଛି 3 whole into 7 plus 10 m is equal to 0 ହେଇଯିବ। ତାହେଲେ ଏଠି ଆମର ପିଲେ ସ୍କୋୟାର ପିଲେ ବାହାର କରିଦେଲେ ପ୍ରଥମଟାର 4 whole into 5 plus 2 m ର ହୋଲ୍ ଆମର 5 ପ୍ଲସ୍ 2 ଏମ୍ର, କାହିଁକିନା ମାଇନସ୍ ଟୁର ସ୍କୋୟାର ହେଲେ ଫୋର୍ ହେଇଗଲା ପିଲେ। 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ରଖିବା। ଏପଟେ ଚାରି ତିରିକି 12, 12 whole into 7 plus 10 m is equal to 0। ତାର ପିଲେ ଆମେ କ'ଣ କରିବା ନା ଦେଖ ପିଲାମାନେ, 4 whole into 5 plus 2 ଏମ୍ର ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ବାହାର କରିଦେବା। ତ ହେଇଯିବ 25 ପ୍ଲସ୍ 20 ଏମ୍ ପ୍ଲସ୍ 4 ଏମ୍ର ସ୍କୋୟାର। ଏପଟେ ମାଇନସ୍ 12କୁ ପିଲେ ଗୁଣିଦେଲେ ଏଥିରେ ହେବ ମାଇନସ୍ 84 ମାଇନସ୍ ଏଇଟା ହେଇଯିବ 120 m is equal to 0। ତାର ପିଲେ ଚାରିରେ ପୁଣି ଏକୁ ଗୁଣିଦେବା, ତା ପୂର୍ବରୁ ଚାରି ଗୁଣା ହେଇକି ଅଛି, ହେଇଯିବ 100 plus 80 m plus 16 m square minus 84 minus 120 m is equal to 0। ସେଭଳିଆ ବି ଦେଖ, 16 ଏମ୍ ସ୍କୋୟାରକୁ ରଖିଦେବା ଆଗ, ତାପରେ ଏମ୍କୁ ରଖିଦେବା। 80 ଏମ୍ରୁ ଆମର 120 ଏମ୍ ଗଲେ କେତେ ହେଇଯିବ? ମାଇନସ୍ 40 ଏମ୍ ହେଇଯିବ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ହେବ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ରହିଛି, ତେଣୁ ମାଇନସ୍ 40 ଏମ୍ ହେବ। ତାପରେ ପିଲେ କ'ଣ ହେଲା ଦେଖ, 100 ଆଉ ମାଇନସ୍ 84 ଅଛି, 100ରୁ 84 ଫେରିଦେଲେ 16 ହେବ। ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି 100, ତେଣୁ plus 16 is equal to 0। ତାହେଲେ ଏଭଳି ଭାବେ ଆମ ପାଖରେ କ୍ୱାଡ୍ରେଟିକ୍ ଇକ୍ୱେସନ୍ଟି କ'ଣ ପଳେଇ ଆସିଲା ନା 16 ଏମ୍ ସ୍କୋୟାର ମାଇନସ୍ 40 ଏମ୍ ପ୍ଲସ୍ 16। ଏକୁ ଆଉ ଟିକେ ଛୋଟ କରିଦେବା, କମନ୍ ନେଇଯିବା ପିଲାମାନେ 8। 8 କମନ୍ ନେଲେ ଏଇଟା କମନ୍ ନେବାର ଯେଉଁ ସଂଖ୍ୟାଟା ପିଲେ କମନ୍ ନିଆଯାଏ, ସେ ପ୍ରତ୍ୟେକ ସଂଖ୍ୟା ସହିତ ତାକୁ ଭାଗ କରିବାକୁ ପଡ଼େ। 16 ଏମ୍ ସ୍କୋୟାରକୁ ଆମେ 8ରେ ହରିବା, ମାଇନସ୍ 40 ଏମ୍କୁ ଆମେ 8ରେ ହରିବା, ପ୍ଲସ୍ 16କୁ ମଧ୍ୟ ଆମେ 8ରେ ହରିବା। ହେଲେ ଆମର ଆସିଯିବ 2 m square minus 5 m plus 2 is equal to 0। ଆଠଟି ଯେଉଁ ପିଲେ ଗୁଣା ହେଇଥିଲା ପୂର୍ବରୁ, ଆଠଟି ପିଲେ ଥିଲେ ଦକ୍ଷିଣ ପାର୍ଶ୍ୱରେ ଯିବ, 0 ବାଇ 8 ହେଇଯିବ ନା ନାହିଁ? ତା ମୂଲ୍ୟ ଜିରୋ ହେଇଗଲା। ତାହେଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିଲା ପିଲେ ଦେଖ ନା 2 m square minus 5 m plus 2 is equal to 0। ବଢ଼ିଆ ସମୀକରଣଟି ପିଲା ଆମ ପାଖରେ ଆସି ପହଞ୍ଚିଗଲା। ତାହେଲେ ପିଲେ ଦେଖି କହିଲ, ଏଠି ଆମର ଗୁଣିଲେ କେତେ ହେଉଥିବ ନା ଗୁଣିଲେ ପିଲେ ଆମର ଏଠି ହେଉଥିବ ଏମ୍ ସ୍କୋୟାର ସହଗ ପିଲେ ଅଛି କେତେ? 2, ଏବଂ ଗୁଣଫଳ ଘରଟି ଆମର ଧ୍ରୁବ ପଦଟି ଅଛି 2। ତାହେଲେ ଦୁଇ ଦୁଗୁଣେ ଚାରି ହେଉଥିବ ପିଲେ, ଗୁଣିଲେ ମିଶେଇଲେ ହେଉଥିବ ମାଇନସ୍ 5। ତାହେଲେ ଆମେ ସଂଖ୍ୟା ଦୁଇଟା ଚୁଜ୍ କରିଦେବା। ତ ସଂଖ୍ୟା ଦୁଇଟା ଗୋଟେ ଗୋଟେ କ'ଣ କ'ଣ ହେବ ଦେଖ, ମୁଁ ନେଇଯାଇଛି 2 m square minus 4 m minus m। ତାହେଲେ ମାଇନସ୍ ଫୋର୍ ମାଇନସ୍ ୱାନ୍ ପିଲେ ମୁଁ ନେଲି। ମାଇନସ୍ ଫୋର୍କୁ ମାଇନସ୍ ୱାନ୍ରେ ମିଶାଇଲେ ହେବ ମାଇନସ୍ ଫାଇଭ୍, ମାଇନସ୍ ଫୋର୍କୁ ମାଇନସ୍ ୱାନ୍ରେ ପିଲେ ଗୁଣିଲେ ହେବ ମାଇନସ୍ ମାଇନସ୍ ପ୍ଲସ୍ ଫୋର୍ ପିଲେ ହେବ, is equal to 0। ତାହେଲେ ପ୍ରଥମ ଦୁଇଟା ପଦ ଭିତରେ କମନ୍, ଦ୍ୱିତୀୟ ଦୁଇଟା ପଦ ଭିତରେ କମନ୍ ନେବା। ପ୍ରଥମ ଦୁଇଟା ପଦ ଭିତରେ ଯେହେତୁ 2 m square minus 4 m ଅଛି, ଟୁ ଏମ୍ ଯିବ କମନ୍। କମନ୍ ନେଲେ ରହିବ କେତେ? ଏମ୍ ମାଇନସ୍ ଟୁ। ସେଭଳି ଏପଟେ ପିଲେ କେହି କମନ୍ ଯାଇପାରିବେନି, କେହି ନ ଯାଇପାରିଲେ ସବୁଠୁ କିଏ ଅଛି ଆମର? ଏକ ହିଁ ରହିଛି, ତେଣୁ ମାଇନସ୍ ୱାନ୍ କମନ୍ ନେବା, m minus 2 is equal to 0 ହେଇଗଲା। ତାହେଲେ m minus 2 whole into ଆମର କିଏ ପଡ଼ିଲା ନା 2 m minus 1, m minus 2 whole into 2 m minus 1 is equal to 0। ତାହେଲେ m minus 2 is equal to ପିଲେ ଜିରୋ ହେଇଯିବ ନା ନାହିଁ? ବା 2 m minus 1 is equal to 0। ତାହେଲେ ଏମ୍ is equal to କେତେ ହେଇଯିବ ନା ମାଇନସ୍ ଟୁ ଏପଟକୁ ଆସିଲେ plus 2, m is equal to 2 ହେଇଯିବ। ସେମିତି 2 m minus 1 is equal to 0। ତାହେଲେ 2 m is equal to ପିଲାମାନେ ୱାନ୍। ତାହେଲେ ଏମ୍ is equal to କେତେ ହେବ? ୱାନ୍ ବାଇ ଟୁ ହେଇଯିବ ନା ନାହିଁ? ତାହେଲେ ଏମ୍ର ମୂଲ୍ୟ ଆମେ ଦୁଇ ପାଇଲେ ବା ଏମ୍ର ମୂଲ୍ୟ ଆମେ ୱାନ୍ ବାଇ ଟୁ ପାଇଲେ। ତାହେଲେ ଏମ୍ର ମାନ ଦୁଇ ହେଇପାରିବ ଓ ଏକ ବାଇ ଦୁଇ ମଧ୍ୟ ହେଇପାରିବ। ଓକେ ପିଲାମାନେ, ବୁଝିଗଲେ ଆମେ ଏଟାକୁ। ତାପରେ ଆମେ ଦେଖିବା 15 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା ପିଲାମାନେ କରିବା। ଏବେ ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ। 15 ନମ୍ବର ପିଲେ ଯୋଡ଼ିଏ ପ୍ରଶ୍ନ ଆମକୁ ସମାଧାନ କରିବା ପାଇଁ ରହିଛି, ପ୍ରମାଣ କରିବା ପାଇଁ ରହିଛି, ସେ ଦୁଇଟା ଆମେ କରିବା। ଦେଇଛି, ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣଟି x minus a whole into x minus b plus x minus b whole into x minus c plus x minus c whole into x minus a is equal to 0ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଏବଂ ଅଭିନ୍ନ ହେବ। ତ ଦେଖ ପିଲା, କେମିତି କରିବା? ତାହେଲେ ଦେଖ, ଏଠାରେ ସମୀକରଣର ମୂଳଦ୍ୱୟ ପିଲେ କ'ଣ ହେଉଛି ନା ବାସ୍ତବ ଏବଂ ଏକ ଏବଂ ଅଭିନ୍ନ ହେଲେ ଡି is equal to ପିଲାମାନେ କେତେ ହେଇଯିବ ନା ଜିରୋ ହେଇଯିବ। ଯେହେତୁ ପିଲା ଆମର ଏଠି a is equal to b is equal to c ତିନିଟା ପିଲେ ପରସ୍ପର ସମାନ ଅଛି, ତ ଆମେ ଲେଖିପାରିବା x minus a whole into x minus b plus x minus b whole into x minus c plus x minus c whole into x minus a is equal to 0। ହଁ କି ନାହିଁ ପିଲାମାନେ? ତାହେଲେ ଏକ୍ସ ମାଇନସ୍ ଏ କୁ ଏକ୍ସ ମାଇନସ୍ ଏ ରହିଲା। ତାହେଲେ ଏକ୍ସ ମାଇନସ୍ ବି ଜାଗାରେ ଆମେ ଏକ୍ସ ମାଇନସ୍ ଏ ଲେଖିପାରିବା, ଯେହେତୁ ବିର ମୂଲ୍ୟ ଏ ସାଙ୍ଗରେ ସମାନ। ସେଭଳି ଭାବେ ଦ୍ୱିତୀୟଟିକୁ ଦେଖ, x minus b whole into x minus c।
ତାହେଲେ ବି ଜାଗାରେ ଆମେ ଏ ଲେଖିପାରିବା, ସି ଜାଗାରେ ମଧ୍ୟ ଏ ଲେଖିପାରିବା। ତାହେଲେ x minus a whole into x minus a plus ଏମିତି x minus c whole into x minus a। ତାହେଲେ ସି ଜାଗାରେ ମଧ୍ୟ ଆମେ ଏ ଲେଖିପାରିବା, କାହିଁକିନା x minus a whole into x minus a is equal to 0 ପିଲେ ହେଲା। ତାହେଲେ ପ୍ରଥମ ଦୁଇଟା ଯେଉଁ ରହିଲା ଗୁଣ ହେଇକି ରହିଛି, ସେଇଟା ହେଉଛି ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ଦ୍ୱିତୀୟ ଦୁଇଟା ମଧ୍ୟ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ତୃତୀୟ ପଦରେ ଯେଉଁ ରହିଛି, ସେଇଟା ମଧ୍ୟ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ଓକେ ପିଲାମାନେ, ବୁଝିପାରୁଛ ତ? ଏଇଭଳି ଭାବେ ଆମର ରହିଗଲା। ତାହେଲେ ତିନିଟା ପିଲା ଆମର ହେଇଗଲା ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ତାହେଲେ ଆମେ ଲେଖିପାରିବା 3 whole into x minus aର whole square is equal to 0। ତାହେଲେ ତିନିଟା ଯେହେତୁ ପିଲେ ଗୁଣା ହେଇ ସେ ଜିରୋ ସେପଟୁ ଗଲେ ହରା ହେଲେ ଜିରୋ ହେଇଯିବ। ତାହେଲେ ଏକ୍ସ ମାଇନସ୍ ଏର whole square is equal to 0 ହେଲା। ତାହେଲେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର କହିଲେ ଆମେ କାହାକୁ ଜାଣିଛେ ନା a square minus 2ab plus b square, a minus Veer whole square ଅନୁସାରେ ଲେଖିବ। ତାହେଲେ ଏକ୍ସର square minus 2 into x into a plus aର square is equal to 0, ନା ନାଇଁ? ତାହେଲେ ଆମର ହେଇଗଲା କ'ଣ ନା x square minus 2x plus a square is equal to 0। ତାହେଲେ ଏଠାରେ ଏ ହେଉଛି କେତେ? ୱାନ୍, ବି ହେଉଛି ଆମର ମାଇନସ୍ ଟୁ ଏ, ସି ହେଉଛି ପିଲେ କେତେ? ଏ ସ୍କୋୟାର। ତାହେଲେ ଡି is equal to ପିଲାମାନେ କ'ଣ? B square minus 4ac। ତାହେଲେ ବି ଜାଗାରେ ଆମେ ଲେଖିବା କେତେ ନା ମାଇନସ୍ ଟୁ ଏର whole square, 4ac, 4 into 1 into a square। ତାହେଲେ ଏଇଭଳି ଭାବେ ଆମର ଆସିଗଲା କେତେ? ମାଇନସ୍ ଟୁ ଏର ହୋଲ୍ ସ୍କୋୟାର କଲେ ଫୋର୍ ଏ ସ୍କୋୟାର ହେଇଯିବ। ଏପଟେ 4 into 1 into a square କଲେ ଫୋର୍ ଏ ସ୍କୋୟାର ହେଇଯିବ। ତାହେଲେ 4 a square minus 4 a square is equal to ପିଲାମାନେ କେତେ ହେଲା? ଜିରୋ ହେଇଗଲା। ଯେଉଁଠିକି ଡିର ମୂଲ୍ୟ ଆମର କ'ଣ ହେଲା? ଜିରୋ ହେଲା କି ନାହିଁ? ଆରେ ହେଲା ନା ନାହିଁ ପିଲାମାନେ? ଏଇଟା ଆମେ ଜାଣିଗଲେ ଆଇର ପ୍ରମାଣ। ତାପରେ ଆମେ ଦେଖିବା ଡବଲ I ପ୍ରମାଣଟି କିପରି ଅଛି। ସହଜ ଲାଗୁଛି ନା ନାହିଁ ପିଲାମାନେ? ଡବଲ IT ପିଲା ଅଛି ଆମ ପାଖରେ, ଯଦି a plus b plus c is equal to 0 ଏବଂ a, b, c element of Q, ମାନେ ପରିମେୟ ସଂଖ୍ୟାର ଉପାଦାନ ହେଇଥିବେ, ତେବେ ପ୍ରମାଣ କରିବା ଯେ b plus c minus a into x square plus c plus a minus b into x plus a plus b minus c is equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ତ ଦେଖ କେମିତି କରିବା। ତ ଆମେ ଜାଣିଛେ ପିଲେ, a plus b plus c is equal to କେତେ ପିଲାମାନେ ନା ଜିରୋ, ନାଇଁ ନାଇଁ? ତାହେଲେ a plus b is equal to କେତେ ହେବ ନା ମାଇନସ୍ ସି ହେବ। B plus c is equal to କେତେ ହେବ ନା ମାଇନସ୍ ଏ ହେବ। C plus a is equal to କେତେ ହେବ ନା ମାଇନସ୍ ବି ପିଲାମାନେ ହେବ। ଆମର ଦତ୍ତ ଅନୁସାରେ ଆମେ ଜାଣିଗଲେ, ତାହେଲେ ବାହାର କରିଦେଲେ ଆମେ। ତାହେଲେ ପ୍ରଶ୍ନଟା ଆମ ପାଖରେ କ'ଣ ଅଛି ନା b plus c minus a into x square, c plus a minus b into x, a plus b minus c is equal to 0। ତାହେଲେ ଯେଉଁଠି ବି ପ୍ଲସ୍ ସି ଅଛି, ଆମେ ସେଠି କ'ଣ ପକାଇ ପାରିବା ନା ମାଇନସ୍ ଏ ପକାଇ ପାରିବା। ଯେଉଁଠି ସି ପ୍ଲସ୍ ଏ ଅଛି, ସେଠି ଆମେ କ'ଣ ପକାଇ ପାରିବା ନା ବି ପକାଇ ପାରିବା, ଯେଉଁ ସରି, ଆମର ମାଇନସ୍ ବି ପକାଇ ପାରିବା। ଯେଉଁଠି ଆମର ଏ ପ୍ଲସ୍ ବି ଅଛି, ସେଠି ଆମେ ମାଇନସ୍ ସି ପକାଇ ପାରିବା। ପକାଇ ପାରିବା ନା ପକାଇ ପାରିବାନି? ତାହେଲେ ତୃତୀୟ ପଦଟି ଲକ୍ଷ୍ୟ କର, minus a minus a into x square, ତାପରେ minus b minus b into x, ତାପରେ minus c minus c is equal to 0। ତାହେଲେ ଏଠି ଆମର ହେଇଗଲା କେତେ ପିଲାମାନେ ଦେଖ, ମାଇନସ୍ ଏ ମାଇନସ୍ ହେଲେ ମାଇନସ୍ ଟୁ ଏ ଏକ୍ସ ସ୍କୋୟାର, ତାପରେ ମାଇନସ୍ ବି ମାଇନସ୍ ବି ହେଲେ ମାଇନସ୍ ଟୁ ବି ଏକ୍ସ, ତାପରେ minus c minus c minus 2c is equal to 0। ତାପରେ ଦେଖ, ବନ୍ଧନୀଟା ଖୋଲିଦେବା। ସବୁ ପଦରେ ପିଲେ ମାଇନସ୍ ଟୁ ଅଛି, କମନ୍ ନେଇଯିବା minus two common, minus two whole into ରହିଲା a x square plus b x plus c is equal to 0। ଯେହେତୁ ମାଇନସ୍ ଟୁଟି ପିଲେ ଗୁଣା ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଲେ ଜିରୋ ବାଇ ମାଇନସ୍ ଟୁ ହେଇଯିବ। ତାହେଲେ is equal to କେତେ ହେଇଯିବ? ଜିରୋ ହେଇଗଲା। ତାହେଲେ a x square plus b x plus c is equal to 0 ସମୀକରଣଟି ପିଲା ଆମ ପାଖରେ ପଳେଇ ଆସିଲା ହାରି। ତାହେଲେ ପ୍ରଭେଦକ ଡି is equal to ଆମେ ଜାଣିଛେ କ'ଣ ପିଲାମାନେ ନା b square minus 4ac। ତାହେଲେ ଏଠି ଆମର ବିର ମୂଲ୍ୟ ହେଉଛି କେତେ ପିଲେ ରହିଲା ଆମର b square minus 4ac। ଯେହେତୁ ଆମେ ଏ ପ୍ଲସ୍ ବି, ଏଠି ସୂତ୍ରଟା ପିଲେ ପକାଇବ ଏଠି, ଏ ପ୍ଲସ୍ ବିର whole square minus 4ab is equal to a minus Veer whole square. ତାହେଲେ ଆମର ବିର ମୂଲ୍ୟ ଜାଗାରେ ପକାଇଲେ ମାଇନସ୍ ବିର ସ୍କୋୟାର ମାଇନସ୍ ଫୋର୍ ଏ ସି। ତାହେଲେ ମାଇନସ୍ ବି ଜାଗାରେ ଆମେ କେତେ ପାଇଥିଲେ ନା ସି ପ୍ଲସ୍ ଏ ପିଲେ ପାଇଥିଲେ ନା ନାହିଁ? ସି ପ୍ଲସ୍ ଏର whole square minus 4ac। ତାହେଲେ ଏଇଭଳି ଭାବେ ଏଇଟା ହେଇଗଲା କ'ଣ? ସି ପ୍ଲସ୍ ଏର whole square minus 4ac ପିଲେ ହେଉଛି କ'ଣ ନା ଆମର କାହାର ସୂତ୍ର ନା ଏ ପ୍ଲସ୍ ବିର whole square minus 4ab is equal to a minus Veer whole square. ତେଣୁ ଏଠି ଏର ମୂଲ୍ୟ ହେଉଛି ସି, ବିର ମୂଲ୍ୟ ହେଉଛି ଆମର କିଏ? ଏ। ତେଣୁ ସି ମାଇନସ୍ ଏର ହୋଲ୍ ସ୍କୋୟାର ପିଲେ ହେଇଗଲା। ଗୋଟେ ପୂର୍ଣ୍ଣବର୍ଗ ରାଶି ପିଲେ ହେଲା ନା ନାହିଁ? ନିଶ୍ଚିତ ଭାବେ ହେଇଗଲା। ତାହେଲେ ତୁମେ ଜାଣିଗଲ ଯେ ସି ମାଇନସ୍, ଏଠାରେ ସି ମାଇନସ୍ ଏର ସ୍କୋୟାର ପୂର୍ଣ୍ଣବର୍ଗ ରାଶି ହେବାରୁ ସମୀକରଣର ବୀଜଦ୍ୱୟ ପରିମେୟ ପିଲାମାନେ ଆମର ହେବ। ଓକେ ପିଲାମାନେ, ବୁଝିଗଲ ଏଇଟାକୁ? ଦେଖ ପିଲାମାନେ, ଏବେ ଆମେ ପହଞ୍ଚିଲେ କେଉଁଠି ନା 16 ନମ୍ବରରେ। ପିଲାମାନେ, 16 ନମ୍ବର ପ୍ରଶ୍ନଟି ଶୁଣ ଆଗ, ଭଲସେ ମନ ଦେଇକି ଶୁଣ। ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି ହେଉଛି 29 ହେଲେ ସମୀକରଣଟି ନିରୂପଣ ଆମେ କରିବା। ଓକେ ପିଲାମାନେ, ତାହେଲେ ଦେଖ, ଆମେ କେମିତି କରିବା ନା ମନେକର ଆମେ ସମୀକରଣର ମୂଳଦ୍ୱୟକୁ ଆଲଫା ଓ ବିଟା ନେଇଯିବା। ତାହେଲେ ମୂଳଦ୍ୱୟର ସମଷ୍ଟି ପିଲେ ଦତ୍ତ ଅଛି ଆମ ପାଖରେ 3। ତ alpha plus beta is equal to କେତେ ପିଲାମାନେ? 3 ଦେଇଦେଲା। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମର ପିଲେ ଦତ୍ତ ଅଛି ଯେ ଆଲଫାର ସ୍କୋୟାର ପ୍ଲସ୍ ବିଟାର square is equal to 29। ତାହେଲେ ଇଏ ପିଲେ ହେଇଗଲା a square plus b square is equal to 29 ହେଲା। ତାହେଲେ a square plus b square ସୂତ୍ର ପିଲାମାନେ କେତେ ନା ଏ ପ୍ଲସ୍ ବିର whole square minus 2ab is equal to 29। ତାମାନେ ଆମର 3ର square minus 2 alpha beta is equal to 29। ତାହେଲେ 3ର ସ୍କୋୟାର ପିଲେ ହେଲା କେତେ? 9। 9 minus 2 alpha beta is equal to 29। ତାହେଲେ minus 2 alpha beta is equal to କେତେ ହେବ ନା 29 ମାଇନସ୍ 9। ତାହେଲେ କେତେ ହେଇଗଲା ପିଲେ? 20 ହେଇଯିବ। ତାହେଲେ minus 2 alpha beta is equal to 20। ତ alpha beta is equal to minus 2ଟା ପିଲେ ନେଇକି ଡିଭାଇଡ଼ କରିବା 20 ତଳେ। ତାହେଲେ 20 by minus 2 minus 10 ପିଲା ଆସିଗଲା ନା ନାହିଁ? ତାହେଲେ ଆଲଫା ବିଟା ଆସିଗଲା ମାଇନସ୍ 10। ତାହେଲେ ଇକ୍ୱେସନ୍ଟି କେମିତି ଆମେ କରିବା ନା ଆମେ ଜାଣିଛେ ଯେ x square minus alpha plus beta into x plus alpha beta is equal to 0। ତାହେଲେ x square alpha plus beta ଜାଗାରେ ଲେଖିଦେବା କେତେ? 3 ଲେଖିବା ଆମେ, ଯେହେତୁ ଆମ ପାଖେ ଦତ୍ତ ଥିଲା। ତେଣୁ 3x plus alpha beta ଏଇନା ପାଇଲେ କେତେ? ମାଇନସ୍ 10 ପ୍ଲସ୍ ବନ୍ଧନ ଦେଇକି ମାଇନସ୍ 10 ଲେଖିବ is equal to 0। ତାହେଲେ ଇକ୍ୱେସନ୍ଟି ଆମ ପାଖରେ ଆସିଗଲା x square minus 3x minus 10 is equal to 0। Okay ପିଲାମାନେ, ଆମେ ବୁଝିଗଲେ ନା ନାହିଁ? 16 ନମ୍ବରର ଇଏଟି ଆମେ ଜାଣିଗଲେ, ଇକ୍ୱେସନ୍ଟି ଆମେ ତିଆରି କରିଦେଲେ। ତାପରେ ପିଲା ହେଉଛି 17 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 17 ନମ୍ବର ଦେଇଛି ପ୍ରଶ୍ନଟି, ଯଦି 2x square minus 4x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କରିବା ଯେ alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta is equal to 12। ତାହେଲେ ଦେଖ ପିଲାମାନେ, କେମିତି କରିବା ନା ସମୀକରଣଟି ଆମ ପାଖରେ ଅଛି 2x square minus 4x plus 2 is equal to 0। ତାହେଲେ ଏର ମୂଲ୍ୟ ହେଲା ପିଲେ କେତେ? 2। ବିର ମୂଲ୍ୟ ହେଉଛି ମାଇନସ୍ 4, ସିର ମୂଲ୍ୟ ହେଉଛି ପିଲେ 2। ତ ଆଲଫା ପ୍ଲସ୍ ବିଟା ହେଲା ପିଲେ କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ମାଇନସ୍ 4 ବାଇ 2, ତାମାନେ 4 by 2 is equal to ପିଲାମାନେ କେତେ ହେଲା? 2 ହେଇଗଲା। ସେଭଳିଆ ଭାବେ ଆଲଫା ଇଣ୍ଟୁ ବିଟା ପିଲେ ଆମେ ବାହାର କରିଦେବା, ସି ବାଇ ଏ, ତାମାନେ 2 by 2 is equal to 1 ପିଲେ ପଳେଇ ଆସିଲା। ତାହେଲେ LHS ପିଲେ ଦେଖ ପିଲାମାନେ, କେମିତି କରିବା ନା ଆମେ alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta। ତାହେଲେ ପିଲେ ପ୍ରଥମ ଦୁଇଟା ପଦର ଆମେ ନେଇଯିବା ଲସାଗୁ। ଆଲଫା ବିଟା ହେଲା ପିଲେ ଲସାଗୁ। ଲସାଗୁ ନେଇ ହରରେ ହରି ଲବରେ ପିଲେ ଗୁଣିବା। ତାହେଲେ ହେଇଯିବ ପିଲେ alpha square plus beta square by alpha beta ହେଇଗଲା। ତାପରେ ଦ୍ୱିତୀୟ ପଦଟି ପିଲେ କ'ଣ କରିବା ନା ସେମିତି ରହିଛି, ଫୋର୍ ହୋଲ୍ ଇଣ୍ଟୁ ଲସାଗୁ ନେଇଯିବା, alpha beta whole into beta plus alpha ହେଇଗଲା ପ୍ଲସ୍ ଟୁ ଆଲଫା ବିଟା। ପିଲେ ଆମେ ଜାଣିଛେ a square plus b square ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2ab by alpha beta ହେଲା ପ୍ରଥମ ପଦଟି। ଦ୍ୱିତୀୟ ପଦଟି ପିଲେ ଅଛି ଫୋର୍ଟା ପିଲେ ଗୁଣିଦେବା ପରେ four whole into alpha plus beta by alpha beta plus two alpha beta। ତାପରେ ସବୁ ମୂଲ୍ୟ ପିଲେ ପକାଇବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ପିଲେ ଆମେ ପାଇଛେ କେତେ ନା 2 ପିଲେ ପାଇଛେ। ତେଣୁ 2ର square minus 2 into 1, okay ପିଲାମାନେ, ତାପରେ divided by 1 plus 4 into 2 by 1 plus 2 into 1। Alpha beta ଜାଗାରେ ଆମେ 1 ଲେଖିବା। ତାହେଲେ ମନେ ରଖିଲ ତ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପିଲେ ଆମେ କେତେ ପାଇଛେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ 2 ହିଁ ପାଇଛେ। ତେଣୁ ସେଠି 2 ପିଲେ ଆମେ ଲେଖିବ। ତାହେଲେ ଏପଟେ ଆସିଲା ପିଲେ 2ର ସ୍କୋୟାର ହେଲା ପିଲେ 4 ମାଇନସ୍ 2 ବାଇ 1 ପ୍ଲସ୍ 4 ଗୁଣନ 2 ହେଲେ 8 ବାଇ 1 ପ୍ଲସ୍ 2 ଗୁଣନ 1 ହେଲେ 2 ହେବ। ତାହେଲେ 4 ମାଇନସ୍ 2 ହେଲେ 2, 8 ବାଇ 1 ହେଲେ 8କୁ 8 ପ୍ଲସ୍ 2, ତାହେଲେ 2 ପ୍ଲସ୍ 8 ପ୍ଲସ୍ 2 is equal to କେତେ ପିଲାମାନେ ହେଲା? 12 ପିଲାମାନେ ଆମର ଆସିଗଲା। LHS ପିଲେ ଆମେ ନେଇଥିଲେ ଯାହା, RHSରେ ଆମର 12 ବୋଲି ପ୍ରୁଭ୍ ହେଲା ନା ନାହିଁ ପିଲେ? ହେଇଗଲା ପ୍ରମାଣ ଆମର। ସେଇଭଳି ଭାବେ ତୁମେ 17 ନମ୍ବର ପର୍ଯ୍ୟନ୍ତ ପିଲେ ଆଲୋଚନା ଆମେ ଆଜି କରିଦେଇଛେ। ତୁମମାନଙ୍କୁ ମନ ଧ୍ୟାନ ଦେଇକି ପିଲେ କରିବ, କୌଣସି ମଧ୍ୟ ସ୍କିପ୍ କରିବନି ପିଲାମାନେ, କାହିଁକିନା ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।